ଆଜି ଗୋଟେ ଏମିତି କାମ କଲୁ, ତତେ ପୁରା ପ୍ରଶଂସାରେ ପୋତି ପକେଇବାକୁ ଇଚ୍ଛା ହେଲା। ହଁ, ଖାଲି ସାମାନ୍ୟ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସୁଛୁ।
ମୁଁ ତୋ ପାଇଁ ଏତେ ସବୁ କଲି, ଶେଷରେ ତୁ ତୋ ମାକୁ ମାରୁଛୁ।
ନା, ତୁ ମୋ ମା ନୁହଁ, ମୋ ମା ଯଶୋଦା କହିଲା ତ ନା ମା। ମା ଶବ୍ଦର ମାନେ କଣ ଜାଣିଛୁ? ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ସିଏ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଚାଲିଯାଏ। ମା ସିଏ ଯିଏ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେଇ ଆଣି ତା ନିଜ କୋଳରେ ଜାଗା ଦିଏ। ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ରଖିଦେଲେ ସେ କେବେ ଜଗନ୍ନାଥ ହେଇଯାଏନି ମା। ଠିକ ସେମିତି ଚାକରାଣୀର ପୁଅ କେବେ ମାଲିକ ହେଇପାରେ ନାହିଁ। ମାଲିକର ପୁଅ ହିଁ ସବୁବେଳେ ମାଲିକ ହୁଏ। ଆଉ ଯଦି ଚାକରାଣୀର ପୁଅକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ସେ ହୁଏତ ମାଲିକ ହେଇପାରେ। ହେଲେ ତୁ ମତେ ଉପଯୁକ୍ତ ଶିକ୍ଷା ଦେବା ବଦଳରେ ଏଇ ଶିକ୍ଷା ଦେଲୁ ମା। ଛି ଛି ଛି! ଠିକ ତ ମା ପ୍ରିୟା, ତୁ ଠିକ।
Left right, left right.
ହେ ଭଗବାନ, ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ ରଖ। ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ।